କର୍ମକୁ ନେଇ ବେଶ୍ ଉତ୍ସାହିତ ହୋଇଯାଇଥିଲେ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମା 10 କୋଟି ଛୁଇଁଥିଲା। ଅନୁଭବଙ୍କ ବ୍ରାଣ୍ଡ ଭ୍ୟାଲୁ ବି ଢେର ବଢ଼ିଯାଇଥିଲା। ସେ ହିଁ ଓଲିଉଡର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ବୋଲି ଅନୁଭବ ଛାତି ଫୁଲେଇ ଚାଲୁଥିଲେ। ହେଲେ ବାବୁସାନଙ୍କ ରଜ ଧମାକା ଅନୁଭବଙ୍କ ନିଦ ହଜାଇ ଦେଇଛି। ବୋଉ ବୁଟୁ ଭୂତ ସିନେମା ମାତ୍ର 12 ଦିନରେ 10 କୋଟିରୁ ଅଧିକ ଟଙ୍କାର ବେପାର କରିସାରିଲାଣି। ଏବେ ବି ସିନେମା ହାଉସଫୁଲ୍ ଥିବାରୁ ଆଗାମୀ ଦିନରେ ଏହା ନୂଆ ରେକର୍ଡ ସୃଷ୍ଟି କରିବା ନିଶ୍ଚିତ। ଅନୁଭବକୁ ବାବୁସାନ୍ ବ୍ୟବସାୟରେ ଢେର ପଛରେ ପକାଇବାକୁ ଯାଉଛନ୍ତି। ସେପଟେ ଅପକମିଂ ସିନେମା ରାବଣକୁ ନେଇ ବି ଅନୁଭବ ଚିନ୍ତାରେ ଅଛନ୍ତି। ବିଶିଷ୍ଟ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସେ ପ୍ରୋଜେକ୍ଟରୁ ଓହରି ଯାଇଛନ୍ତି। ଅନୁପମଙ୍କ ପାଇଁ ଅନୁଭବ ଚିନ୍ତାରେ ପଡ଼ିଥିବା ବେଳେ ଏବେ ବାବୁସାନ୍ ତାଙ୍କ ଚିନ୍ତାକୁ ଦୁଇ ଗୁଣ ବଢ଼ାଇ ଦେଇଛନ୍ତି। ଅନୁଭବଙ୍କ ଆଗାମୀ ସିନେମା ରାବଣ ତାଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏ ସିନେମାର ପୋଷ୍ଟର ଆକର୍ଷଣୀୟ ହୋଇଥିବା ବେଳେ ଏହା ପାନ୍ ଇଣ୍ଡିଆରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଅନୁଭବ ଓ ବାବୁସାନଙ୍କ ଲଢ଼େଇ ଓଲିଉଡକୁ ନୂଆ ଦିଶା ଦେବ। ଦର୍ଶକ ପୁଣି ଓଡ଼ିଆ ସିନେମା ଦେଖିବାକୁ ହଲ୍ ମୁହାଁଇବା ନିଶ୍ଚିତ। ଏସବୁ ଭିତରେ ସବ୍ୟସାଚୀଙ୍କ ଅନନ୍ତା ବି କମାଲ କରିଛି। ଫକୀର ମୋହନଙ୍କ ରାଣ୍ଡିପୁଅ ଅନନ୍ତା ଆଧାରରେ ସିନେମାଟି ହୋଇଛି। ଅନନ୍ତା ବି ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ଇତିମଧ୍ୟରେ ଅନନ୍ତା ବି 1.5 କୋଟିର ବ୍ୟବସାୟ କରିଥିବା ବେଳେ ଏବେ ବି ରାଜଧାନୀରେ ଟିକେଟ୍ ମିଳୁନାହିଁ। ହଲ୍ ଫୁଲ୍ ଚାଲିଥିବାରୁ ସବ୍ୟସାଚୀ ବି ବେଶ୍ ଖୁସି। ରଜ ବଜାର ଓଲିଉଡକୁ ବେଶ୍ ସଫଳତା ଦେଇଥିବା ବେଳେ ଦଶହରାରେ ବି ଅନେକ ସିନେମା ଧମାଲ କରିବ ବୋଲି ଆଶା କରାଯାଉଛି। ଏସବୁ ଭିତରେ ସବୁଠୁ ବଡ଼ କଥାଟି ହେଉଛି, ଓଲିଉଡ ଲଢ଼େଇରେ ଓଡ଼ିଶାରେ ଅମୀର ଖାନଙ୍କ ବହୁ ଚର୍ଚ୍ଚିତ ସିନେମା କିନ୍ତୁ ଦର୍ଶକଙ୍କୁ ହଲ୍କୁ ଭିଡ଼ି ପାରିନାହିଁ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।